ସୃଷ୍ଟିର ଆରମ୍ଭ ଅଛି ନା ମିଳୁଛି ଅନ୍ତ? ମହାକାଶଠାରୁ ବି ବିଶାଳ ସମୁଦ୍ର ଦୁନିଆ। ଚନ୍ଦ୍ର ସୂର୍ଯ୍ୟ ପରି ଶବ୍ଦ କରେ କି ସମୁଦ୍ର? ଗଭୀର ସମୁଦ୍ରରୁ କିଏ ଛାଡ଼ୁଛି ଡାକ? ରହସ୍ୟ ରୋମାଞ୍ଚର ସାଗର ଦୁନିଆ। ତେବେ ସମୁଦ୍ରର ସେଇ ଗଭୀରତା ଭିତରେ ଏମିତି କି ରହସ୍ୟ ସବୁ ଛପିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଉନ୍ମୋଚନ କରିପାରିନାହାନ୍ତି? ଆଜି ମଣିଷ ଚନ୍ଦ୍ରର ଶେଷ ଭାଗରେ ପହଞ୍ଚିଗଲାଣି। ସୂର୍ଯ୍ୟ ବି ମଣିଷ ଠାରୁ ଆଉ ବେଶୀ ଦୂରରେ ନାହିଁ। ହେଲେ ଆଜି ଯାଏଁ ମଣିଷ ସମୁଦ୍ରର ଗଭୀରତାକୁ ମାପି ପାରିନି। ଆମେମାନେ ଏଯାବତ୍ କେହି ଜାଣିନେ ଯେ ସମୁଦ୍ର ଭିତରେ ବାସ୍ତବରେ କ'ଣ କ'ଣ ସବୁ ମହଜୁଦ ରହିଛି। ସମୁଦ୍ର କେତେ ଗଭୀର, ଅଗଭୀର ଜଳରାଶି ତଳେ କି ରହସ୍ୟ ଛପି ରହିଛି, ଆଜି ଏ ଭିଡ଼ିଓ ଜରିଆରେ ଆମେ ଦେଖାଇବୁ। ଆଉ ଆପଣ ବି ପ୍ରଥମ ଥର ପାଇଁ ଜାଣିପାରିବେ ସତରେ କ'ଣ ସମୁଦ୍ର ଦୁନିଆ ଏମିତି, ସମୁଦ୍ର ଭିତରେ କ'ଣ ସବୁ ଲୁଚିକି ରହିଛି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ପୃଥିବୀର 71% ଅଂଶ ଅର୍ଥାତ୍ ପ୍ରାୟ 3 ଭାଗ ଅଞ୍ଚଳ ପାଣିରେ ଆଚ୍ଛାଦିତ, ଯେଉଁଥିରୁ 97% ପାଣି ସାଗର ଓ ମହାସାଗରରେ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମଣିଷ ତା ଚାରିପଟେ ଥିବା ସମୁଦ୍ରର ଗଭୀରତାକୁ ମାପି ପାରିନାହିଁ। ଅତି ବେଶୀରେ ଆମେ ସମୁଦ୍ରର ମାତ୍ର 5% ଭାଗ ବିଷୟରେ ଜାଣିପାରିଛେ। ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରର ସୁଦୂର କୋଣ ଅର୍ଥାତ୍ ଦକ୍ଷିଣ ମେରୁରେ ପହଞ୍ଚି ସାରିଛି। ଆଦିତ୍ୟ L1 ସୂର୍ଯ୍ୟ ପାଖରେ ପହଞ୍ଚିବାକୁ ଯାଉଛି। ନାସାର ଭଏଜର ଏବେ ପୃଥିବୀଠାରୁ 24 ଅରବ କିଲୋମିଟର ଅର୍ଥାତ୍ 2400 କୋଟି କିଲୋମିଟର ଦୂର ରାସ୍ତା ଅତିକ୍ରମ କରିସାରିଲାଣି। ସମ୍ପୂର୍ଣ୍ଣ ସୌରମଣ୍ଡଳକୁ ଅତିକ୍ରମ କରି ଇଣ୍ଟରଷ୍ଟେଲର ସ୍ପେସ୍ରେ ଯାଇ ପହଞ୍ଚିଗଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଗଭୀର ସମୁଦ୍ରରେ ପହଞ୍ଚି ପାରିନାହାନ୍ତି। ଫଳରେ ସମୁଦ୍ର ଦୁନିଆ ସେମିତି ଗୋଟିଏ ରହସ୍ୟ ହୋଇ ରହିଛି। ବାସ୍ତବରେ ସମୁଦ୍ର ଭିତରେ ରହିଛି କ'ଣ? ଏଇ ନିକଟରେ ଆପଣ ଦେଖିଥିବେ ସେ ବୁଡ଼ା ଜାହାଜର ଅବସ୍ଥା କ'ଣ ହେଲା, ଯାହା ବୁଡ଼ି ଯାଇଥିବା ଟାଇଟାନିକ୍ ଜାହାଜକୁ ଟୁରିଷ୍ଟ ନେଇ ଦେଖିବାକୁ ଯାଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ତାହାକୁ ଉଦ୍ଧାର ସମ୍ଭବ ହୋଇନି। ବୈଜ୍ଞାନିକଙ୍କ ଅନୁମାନ ମୁତାବକ ଯଦି ସମୁଦ୍ରର ପୁରା ଜଳରାଶି ସ୍ଥଳଭାଗକୁ ମାଡ଼ି ଆସେ, ତେବେ ସାରା ଦୁନିଆ 3 କିଲୋମିଟର ପାଣି ଭିତରକୁ ଚାଲିଯିବ। ଆମେ ପାଣିରେ ଯେତେ ଯେତେ ଭିତରକୁ ଯିବା, ପାଣିର ପ୍ରେସର ସେତେ ସେତେ ବଢ଼ି ଚାଲିବ। ସମୁଦ୍ର ପାଣି ଭିତରେ ବି ଗୋଟିଏ ପୁରା ଦୁନିଆ ରହିଛି। ପୃଥିବୀ ପରି ସମୁଦ୍ର ଭିତରେ ବି ରହିଛି ଭଳିକି ଭଳି ଗଛ, ବିଭିନ୍ନ ପ୍ରଜାତିର ଜୀବଜନ୍ତୁ। ଯେମିତି ଯେମିତି ଆମେ ସମୁଦ୍ର ଗଭୀରତାକୁ ପଶିବା, ସେମିତି ସେମିତି ଗଛ, ବନସ୍ପତି ଓ ଜୀବଜନ୍ତୁଙ୍କ ପ୍ରଜାତି ବଦଳି ବଦଳି ଚାଲିବେ। ଏଠାରେ ମାଇକ୍ରୋସ୍କୋପି ଜୀବଙ୍କ ଠାରୁ ଦୁନିଆର ସବୁଠୁ ବଡ଼ ଜୀବ ବ୍ଲୁ ହ୍ୱେଲ୍ ବି ଦେଖିବାକୁ ମିଳିବ। ସମୁଦ୍ର ପୃଷ୍ଠରୁ 40 ମିଟର ଗଭୀରକୁ ସ୍କୁବା ଡାଇଭର ଆରାମରେ ଯାଇପାରିବ, କିନ୍ତୁ ତାଠାରୁ ଅଧିକ ଗଭୀର ଅର୍ଥାତ୍ 100 ମିଟର ଗଭୀରତାକୁ ଯିବା ସ୍କୁବା ଡାଇଭରଙ୍କ ପାଇଁ ସୁରକ୍ଷିତ ନୁହେଁ। ଏହା ସତ୍ତ୍ୱେ ହବର୍ଟ ନିଚ୍ 214 ମିଟର ସମୁଦ୍ର ଗର୍ଭକୁ ଯାଇ ରେକର୍ଡ ବନାଇଥିଲେ। ସବୁଠାରୁ ବଡ଼ କଥା ହେଲା, ହବର୍ଟ ଏ ରେକର୍ଡ ଗୋଟିଏ ନିଶ୍ୱାସ ଭିତରକୁ ଯାଇ ବନାଇଥିଲେ। ପରେ ଇଜିପ୍ଟର ସ୍କୁବା ଡାଇଭର ଅହମ୍ମଦ ଗର୍ବ 332 ମିଟର ସମୁଦ୍ର ଗଭୀରତାରେ ଡାଇଭିଂ କରି ନୂଆ ବିଶ୍ୱ ରେକର୍ଡ ଲେଖିଥିଲେ। ଏହାପରେ 444 ମିଟର ସମୁଦ୍ର ଗର୍ଭକୁ ଗଲେ ସେଠାରେ ଗଭୀରତାରେ ଆମେରିକାର ବିଶାଳ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ପୁରା ବୁଡ଼ିଯିବ। ସେମିତି 500 ମିଟର ଗଭୀରତାକୁ ଗଲେ ଦୁନିଆର ସବୁଠୁ ବିଶାଳ ଜୀବ ବ୍ଲୁ ହ୍ୱେଲ୍କୁ ପହଁରୁଥିବାର ଦେଖିବାକୁ ପାଇବେ, ଯାହାର ଓଜନ ଅତି କମ୍ରେ 1,50,000 କିଲୋଗ୍ରାମ ହେବ। ଆଉ ଏ ଗଭୀରତା ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଅତ୍ୟାଧୁନିକ ବୁଡ଼ା ଜାହାଜ ମଧ୍ୟ ପହଞ୍ଚି ପାରିବ ନାହିଁ। ଏହି ଗଭୀରତା ପରେ ପାଣିର ପ୍ରେସର ଖୁବ୍ ଜୋରରେ ବଢ଼ିବା ଆରମ୍ଭ ହୁଏ। ତାଠାରୁ ଆଗକୁ ଅର୍ଥାତ୍ 535 ମିଟର ସମୁଦ୍ର ଗର୍ଭରେ ପାଣିର ପ୍ରେସର ଏତେ ଯେମିତି ଲାଗିବ ଆପଣଙ୍କ ଉପରେ ସତେ ଗୋଟିଏ ମଇଁଷି ଛିଡ଼ା ହୋଇଛି।
କିନ୍ତୁ ଏଭଳି ପ୍ରତିକୂଳ ସ୍ଥିତିରେ ହିଁ ସେଠାରେ ରହିଛନ୍ତି ଏମ୍ପରର ପେଙ୍ଗୁଇନ୍। ସେମାନଙ୍କୁ ପହଁରୁଥିବାର ମଧ୍ୟ ଦେଖିପାରିବେ। ଆଉ ଏମାନଙ୍କ ଖାସିୟତ ହେଲା ଗୋଟିଏ ନିଶ୍ୱାସରେ 20 ମିନିଟ୍ ଯାଏଁ ପହଁରି ପାରିବା। ଏହାପରେ 830 ମିଟର ଗଭୀର ସମୁଦ୍ରକୁ ଚାଲିଗଲେ ସେଠାରେ ଦୁନିଆର ସବୁଠୁ ଉଚ୍ଚତମ କୋଠା ବୁର୍ଜ ଖଲିଫା ବି ବୁଡ଼ିଯିବ। ଯଦି ବୁର୍ଜ ଖଲିଫାକୁ ଓଲଟାଇ ବୁଡ଼ାଇ ଦିଆଯିବ, ତେବେ ସମୁଦ୍ରର ଏହି ଭାଗରେ ଆସି ପହଞ୍ଚିଯିବ, ଯେଉଁଠିକୁ ସୂର୍ଯ୍ୟ କିରଣ ବି ପହଞ୍ଚି ପାରେ ନାହିଁ। ଆଉ ଏହିଠାରୁ ହିଁ ଆରମ୍ଭ ହୋଇଥାଏ ଡର ଓ ଭୟର ଗଭୀର ସୋପାନ, ଯେଉଁଠିକୁ ଯିବା କଥା କଳ୍ପନା କରିବା ବି ମୁସ୍କିଲ ଲାଗେ, କାରଣ ଏଠାରେ ଚଉଦିକ ଅନ୍ଧାର ହିଁ ଅନ୍ଧାର ନଜର ଆସେ। ଏହି ସ୍ଥାନରେ ପାଣିର ପ୍ରେସର 1500 PSI ପାଖାପାଖି ରୁହେ। ଏତେ ପ୍ରେସର ସତ୍ତ୍ୱେ ସେଠାରେ ଜଏଣ୍ଟ ସ୍କୁଇଡ୍ ଭଳି ବିଶାଳ ଓ ଭୟଙ୍କର ଜୀବ ଜୀବିତ ରୁହନ୍ତି ଓ ତାଙ୍କୁ ଏବେ ବି ଦେଖିବାକୁ ମିଳେ। ଏହି ଗଭୀରତା ଠାରୁ ଆଗକୁ ଅର୍ଥାତ୍ 1280 ମିଟର ସମୁଦ୍ର ଗର୍ଭକୁ ଗଲେ ସେଠାରେ ଦେଖିବାକୁ ମିଳନ୍ତି 700 ଟନ୍ ଓଜନର ଲେଦର ବ୍ୟାଗ୍ ସମୁଦ୍ର କଇଁଛ। ତାଠାରୁ ଆଗକୁ 2000 ମିଟର ଗଭୀରକୁ ଗଲେ ଦେଖିବାକୁ ମିଳନ୍ତି ବ୍ଲାକ୍ ଡ୍ରାଗନ ମାଛ। ଏ ମାଛ ଘନ ଅନ୍ଧାରରେ ବି ଅତି ସହଜରେ ସବୁକିଛି ଦେଖିପାରେ। ସେମିତି 2050 ମିଟର ସମୁଦ୍ର ଗର୍ଭରେ ରୁହନ୍ତି ସ୍ପର୍ମ ହୋଏଲ୍ ଓ କଲୋସଲ ସ୍କୁଇଡ୍ ଭଳି ବଡ଼ ଓ ଭୟଙ୍କର ଜୀବ। ପ୍ରାୟ 14 ମିଟର ଲମ୍ବ ଓ 7540 କିଲୋ ଓଜନର କଲୋସଲ ସ୍କୁଇଡ୍ର ଆଖି ଗୋଟିଏ ଖାଇବା ପ୍ଲେଟ୍ ସଦୃଶ। ତାର ଦାନ୍ତ ଏତେ ମଜବୁତ ଓ ଧାରୁଆ ଯେ ସେ ସ୍ପର୍ମ ହୋଏଲ୍ର ଶିକାର ସହଜରେ କରିପାରେ। ସେଠାରୁ ଆହୁରି ତଳକୁ ଅର୍ଥାତ୍ 3800 ମିଟର ସମୁଦ୍ର ଗର୍ଭକୁ ଗଲେ ଦେଖିବାକୁ ମିଳିବ ଟାଇଟାନିକ୍ ଜାହାଜର ଅଂଶ ବିଶେଷ। ତେବେ ସମୁଦ୍ରର 4000 ମିଟର ଗଭୀରରୁ ଆରମ୍ଭ ହୋଇଯାଏ ସମୁଦ୍ରର ଅବିସ୍କଲ ଜୋନ୍, ଯେଉଁଠାରେ ପାଣିର ପ୍ରେସର 11,000 PSI ରୁହେ। ଅର୍ଥାତ୍ ଆପଣଙ୍କ ଶରୀରରେ ପ୍ରତିଟି କଣିକାରେ ଗୋଟିଏ ଲେଖାଏଁ ହାତୀ ଛିଡ଼ା କଲେ ଯେଉଁ ଅନୁଭବ ଆସିବ, ଏଠାରେ ପାଣିର ପ୍ରେସର ଠିକ୍ ସେହିପରି। ସମୁଦ୍ରର ଏହି ଅଞ୍ଚଳରେ ଜୀବଙ୍କର ଅନେକ ଅଜବ ପ୍ରଜାତି ଦେଖିବାକୁ ମିଳନ୍ତି। ଅର୍ଥାତ୍ ଏତେ ପ୍ରେସରରେ ବି ଜୀବନ ସମ୍ଭବ, କାରଣ ପ୍ରକୃତି ବହୁତ ଶକ୍ତିଶାଳୀ, ଯେଉଁ କାରଣରୁ ଆଙ୍ଗଲର ଓ ୱାଇପର ମାଛ ସେଠି ବଞ୍ଚିଥାନ୍ତି। ଏହାପରେ ସମୁଦ୍ରର 6000 ମିଟର ଗଭୀରତାରୁ ଆରମ୍ଭ ହୁଏ ହେଡେଲ ଜୋନ୍। ଏଠାରେ ପାଣିର ପ୍ରେସର ସମୁଦ୍ର ପୃଷ୍ଠ ପାଣିର ପ୍ରେସର ଠାରୁ 1100 ଗୁଣ ଅଧିକ। ଆଜି ପର୍ଯ୍ୟନ୍ତ ଏ ଗଭୀରତାରେ କେବଳ ଆମେରିକା ନେଭିର ରିସର୍ଚ୍ଚ ସବମରିନ୍ ବା ବୁଡ଼ା ଜାହାଜ ଡିଏସଭି ଆଲଭିନ୍ ହିଁ ପହଞ୍ଚି ପାରିଛି। କିନ୍ତୁ ଏହା ସମୁଦ୍ରର ଅନ୍ତ ନୁହେଁ। ଏଯାବତ୍ ସମୁଦ୍ରର ଶୀର୍ଷ ଗଭୀରତାକୁ ମପା ଯାଇଥିବା ସ୍ଥାନ ହେଲା ପ୍ରଶାନ୍ତ ମହାସାଗରର ମେରିଆନା ଟ୍ରେଞ୍ଚ, ଯାହାର ଗଭୀରତା ହେଉଛି 11,034 ମିଟର। ଏହି ଗଭୀରତାକୁ ଆଜି ପର୍ଯ୍ୟନ୍ତ ମାତ୍ର ଜଣେ ବ୍ୟକ୍ତି, ଯାହାଙ୍କ ନାଁ ଭିକ୍ଟର ଭସ୍କୋଭ, କେବଳ ସେ ହିଁ ପହଞ୍ଚି ପାରିଛନ୍ତି। ଏ ହେଉଛି ସେଇ ସମୁଦ୍ର ଗଭୀରତା ଯାହାକୁ ମଣିଷ ମାପି ପାରିଛି। ତେବେ ସମୁଦ୍ରର ଗଭୀରତାରେ ଏବେ ବି ରହିଛି କେତେକ ସକ୍ରିୟ ଜ୍ୱାଳାମୁଖୀ, ଯେଉଁଥିରୁ ସବୁବେଳେ ଲାଭା ବାହାରିଥାଏ। ତେବେ ଏବେ ବି ଆମେ ସମୁଦ୍ରର ଶୀର୍ଷ ଗଭୀରତାରେ ପହଞ୍ଚି ନାହୁଁ, ଅର୍ଥାତ୍ ଆହୁରି 95% ସମୁଦ୍ର ଗଭୀରତାକୁ ଖୋଜି ରହସ୍ୟ ଜାଣିବା ବାକି ରହିଛି। କିଛି ବୈଜ୍ଞାନିକଙ୍କ ମତ ହେଲା, ହଜାର ହଜାର ବର୍ଷ ତଳେ ଯେତେବେଳେ ଥରେ ପୃଥିବୀରୁ ଜୀବସତ୍ତା ନିପାତ ହୋଇଯାଇଥିଲା, ସେତେବେଳେ ସମସ୍ତଙ୍କ ଅବଶେଷ ଯାଇ ସମୁଦ୍ରରେ ମିଶିଥିଲା। ଲକ୍ଷାଧିକ ବର୍ଷ ପରେ ସେଗୁଡ଼ିକ ଫସିଲ ଫ୍ୟୁଲକୁ କନଭର୍ଟ ହୋଇଥିଲା। ସେଥିପାଇଁ ତ ଆଜି ବି ସମୁଦ୍ର ଗର୍ଭରେ ପେଟ୍ରୋଲର ଭଣ୍ଡାର ମହଜୁଦ ରହିଛି। ଏସବୁ ବାଦ ସମୁଦ୍ର ଭିତରେ ବର୍ତ୍ତମାନ ବି ନଦୀଗୁଡ଼ିକ ବହୁଛି। ବୈଜ୍ଞାନିକମାନେ ଅନେକ ସ୍ଥାନରେ ଏଭଳି ବଡ଼ ବଡ଼ ନଦୀର ସନ୍ଧାନ ମଧ୍ୟ କରିଛନ୍ତି। କେତେକ ସ୍ଥାନରେ ନଦୀଗୁଡ଼ିକ ବହୁତ ଲମ୍ବା, ଲଗାତାର ଓ ଭିନ୍ନ ଭିନ୍ନ ଗତିରେ ବହୁଛନ୍ତି। ତେବେ ସର୍ବପ୍ରଥମ ମେକ୍ସିକୋ ସମୁଦ୍ରରେ ଏମିତି ଏକ ନଦୀ ଠାବ ହୋଇଥିଲା, ଯାହାର ନାଁ ରଖାଯାଇଛି ସିନୋତେ ଆଞ୍ଜେଲିନା। ଏ ଠିକ୍ ସେହିପରି ଯେମିତି ନଦୀ ପୃଥିବୀ ପୃଷ୍ଠରେ ରହିଛି। ଏହା ସମୁଦ୍ରର ପ୍ରାୟ କେତେକ ସ୍ଥାନରେ 115 ମିଟର ତଳେ ବି ବହିଥାଏ। ତାର ପାଣି ତାଜା ହୋଇଥିଲେ ବି ବହୁତ ଖାରା। ସେହିପରି ବ୍ଲାକ୍ ସି ତଳେ ଦୁନିଆର ଷଷ୍ଠ ସର୍ବବୃହତ୍ ନଦୀ ଠାବ ହୋଇଛି, ଯାହା ସମୁଦ୍ରର 100 ଫୁଟ ତଳେ ବହୁଛି। ଏହି ନଦୀର ବେଗ ଘଣ୍ଟା ପ୍ରତି 4 ମାଇଲ ହେବ, ଯାହାର ସ୍ରୋତ ପ୍ରବାହରେ ଏକାଥରକେ 22,000 କ୍ୟୁବିକ୍ ମିଟର ପାଣି ବହୁଛି। ଆଉ ଏହାର ଚଉଡ଼ା କେତେକ ସ୍ଥାନରେ 0.6 ମାଇଲ ରହିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସମୁଦ୍ର ତଳେ ନଦୀ କେମିତି ବହୁଛି? ଆଉ ତାର ଉତ୍ତର ହେଲା, ସୂର୍ଯ୍ୟ କିରଣ ଓ ସମୁଦ୍ର ଘୁରୁଥିବାର ଗତି କାରଣରୁ ଏହି ନଦୀଗୁଡ଼ିକ ସବୁବେଳେ ବହିଥାଏ। ଏହାଛଡ଼ା ସମୁଦ୍ର ତଳେ ନଦୀ ବହିବାର ଅନ୍ୟ ଏକ କାରଣ ପୃଥିବୀ ଘୁରିବା, ସମୁଦ୍ର ପାଣିର ଡେନ୍ସିଟି ଓ ଏହାର ତାପମାତ୍ରା, ଯେଉଁ କାରଣରୁ ସମୁଦ୍ର ତଳୁ ବି ବିକଟାଳ ଶବ୍ଦ ଉପରକୁ ଆସେ, କିନ୍ତୁ ପାଣିର ପ୍ରେସରରେ ତାହା ମଣିଷ କାନରେ ପଡ଼େ ନାହିଁ। ଏଯାବତ୍ ମଣିଷ ସମୁଦ୍ର ବିଷୟରେ ଯେତିକି ଜାଣିଛି ତାହା ବହୁତ କମ୍, କାରଣ ସମୁଦ୍ର ଏତେ ବଡ଼ ଯେ ତା ଆଗରେ ମହାକାଶ ବି ଛୋଟ ପଡ଼ିଯିବ। ଖାସ୍ ଏହି କାରଣରୁ ଏବେ ବି ସମୁଦ୍ରର ସବୁ ରହସ୍ୟ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।